ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ବଦଳିଲା ଦିଲ୍ଲୀ ପବନ। 3 ବର୍ଷର ସଂଘର୍ଷ ପରେ ବିଷାକ୍ତ ବାୟୁରୁ ହେଲେ ମୁକ୍ତ। 48କୁ ଖସିଛି AQI। ଜାଣନ୍ତୁ ପୁରା ଖବର। ଦିଲ୍ଲୀର ବାୟୁ ପ୍ରଦୂଷଣ ଯାହା ଚିନ୍ତାର କାରଣ ଥିଲା, ଗତ 3 ବର୍ଷ ହେବ ଧୂଆଁର ଚାଦର, ବିଷାକ୍ତ ବାୟୁ ଓ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ରାଜଧାନୀର ଲୋକମାନେ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିଲେ। ଶୀତ ଋତୁ ଆସିଲେ ଧୂଆଁର ଚାଦର, ବଢ଼ୁଥିବା ପ୍ରଦୂଷଣ ଓ ଖରାପ AQI ଯୋଗୁଁ ରାଜଧାନୀବାସୀଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ୁଥିଲା। ଆଜି ସେହି ଦିଲ୍ଲୀ ସହରରେ ଲୋକେ ଶାନ୍ତିରେ ସ୍ୱଚ୍ଛ ବାୟୁ ନିଶ୍ୱାସରେ ନେଉଛନ୍ତି। ପ୍ରତିବର୍ଷ ଦିଲ୍ଲୀର ବାୟୁ ଗୁଣବତ୍ତା ନେଇ ଚିନ୍ତା ବଢ଼ୁଥିବା ବେଳେ ଏବେ ଆସିଛି ଏକ ଆଶାଜନକ ପରିବର୍ତ୍ତନ। ଦିଲ୍ଲୀର ଆକାଶରେ ଦେଖାଯାଇଛି ଏକ ନୂଆ ଆଶା। ଯେଉଁ ସହରର ପବନ ଦୀର୍ଘ ଦିନ ଧରି ପ୍ରଦୂଷଣର ଚାଦର ତଳେ ଢାଙ୍କି ହୋଇ ରହିଥିଲା, ସେଠାକାର ଲୋକମାନେ ଏବେ ଅନୁଭବ କରୁଛନ୍ତି ସ୍ୱଚ୍ଛ ପବନକୁ। 2026ର ପ୍ରଥମ ଭଲ ବାୟୁ ଦିବସ ରେକର୍ଡ ହୋଇଛି। ଏଥିରେ ପ୍ରାୟ 3 ବର୍ଷ ପରେ ଦିଲ୍ଲୀର AQI 48କୁ ଖସିଛି। ବାୟୁ ଗୁଣବତ୍ତା ସୂଚକ ଅନୁଯାୟୀ ଦିଲ୍ଲୀର ବାୟୁ ପ୍ରଦୂଷଣ ହ୍ରାସ ପାଇ 48ରେ ପହଞ୍ଚିଛି। ତେବେ କିପରି ଜାଣିବେ ବାୟୁର ଗୁଣବତ୍ତା? ଆସନ୍ତୁ ଜାଣିବା। AQI 0ରୁ 50 ମଧ୍ୟରେ ରହିଲେ ବାୟୁର ଗୁଣବତ୍ତା ଉତ୍ତମ ବୋଲି କୁହାଯାଏ। ଏହି ସ୍ତରରେ ବାୟୁ ସାଧାରଣତଃ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଏ। ଏହାକୁ ଭଲ ଶ୍ରେଣୀରେ ରଖାଯାଇଛି। AQI 50ରୁ ଅଧିକ ରହିଲେ ଏହା ମଣିଷ ଶରୀର ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ପ୍ରାୟ 3 ବର୍ଷ ପରେ 2026 ମସିହାର ପ୍ରଥମ ଥର ପାଇଁ ଦିଲ୍ଲୀର ବାୟୁ ସ୍ୱଚ୍ଛ ଓ ଉତ୍ତମ ଗୁଣବତ୍ତାର ସ୍ଥାନ ପାଇଛି। କିଛି ବର୍ଷ ପୂର୍ବରୁ ଦିଲ୍ଲୀର ବାୟୁର ମାନ ଖରାପ ହେବା ସହ ଲୋକମାନେ ଧୂଆଁ, ଧୂଳି, ପ୍ରଦୂଷଣର ସମସ୍ୟାରେ ରହୁଥିଲେ। ଶୀତ ଋତୁରେ ପ୍ରଦୂଷଣର ସ୍ତର ଅଧିକ ବଢ଼ିଯାଉଥିଲା। କିନ୍ତୁ ଏଥର ପାଣିପାଗର ଅନୁକୂଳ ପରିସ୍ଥିତି, ପବନର ଗତି ଓ ପ୍ରଦୂଷକ କଣିକାର ହ୍ରାସ ଯୋଗୁଁ ଦିଲ୍ଲୀବାସୀ ଏକ ସ୍ୱଚ୍ଛ ଆକାଶ ଓ ଭଲ ବାୟୁର ବାତାବରଣ ପାଇଛନ୍ତି। ତେବେ କେମିତି ବଦଳିଲା ଦିଲ୍ଲୀର ପବନ? ବିଶେଷଜ୍ଞଙ୍କ ମତରେ ଏହି ପରିବର୍ତ୍ତନ ପଛରେ ପବନର ଗତି, ପାଣିପାଗର ଅନୁକୂଳ ପରିସ୍ଥିତି ଏବଂ ବାୟୁରେ ପ୍ରଦୂଷକ କଣିକାର ହ୍ରାସ କାରଣ ହୋଇପାରେ। ତେବେ ଗୋଟିଏ ଦିନର ଭଲ AQI ଦିଲ୍ଲୀର ସମସ୍ତ ସମସ୍ୟାର ସମାଧାନ ନୁହେଁ, କାରଣ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୀର୍ଘକାଳୀନ ଯୋଜନା ଓ ନିରନ୍ତର ପଦକ୍ଷେପ ଆବଶ୍ୟକ। ଦୀର୍ଘ ସମୟ ପରେ ଦିଲ୍ଲୀ ବାୟୁରେ ଆସିଥିବା ଏହି ବିରାଟ ପରିବର୍ତ୍ତନକୁ ଆଗକୁ ସ୍ଥାୟୀ ରଖିବାକୁ ହେଲେ ପ୍ରତ୍ୟେକ ନାଗରିକଙ୍କୁ ସଚେତନତା ଜାରି ରଖିବାକୁ ହେବ। ଏହି ଅନୁଭୂତିକୁ ସବୁଦିନ ରଖିବା ପାଇଁ ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।